ମାଲକାନଗିରି 4-6 ହାଇୱା ଧକ୍କାରେ ବାଇକ୍ ଆରୋହୀ ଜଣକ ଘଟଣାସ୍ଥଳରେ ମୃତ ଘଟିଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଆଜି ସକାଳେ ମାଲକାନଗିରି କାଲିମେଳା 326 ନମ୍ବର ଜାତୀୟ ରାଜପଥ ଜିଲ୍ଲା ହସ୍ପିଟାଲ ସମ୍ମୁଖରେ ହାଇୱା ବାଇକ୍ ଆରୋହୀକୁ ଧକ୍କା ଦେଇ ଛାତି ଉପରେ ଚକ ଚଢ଼ିଯିବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀର ମୃତ୍ୟୁ ଘଟିଛି। ମୃତକଙ୍କ ନିଜ ଘର MV 22ରେ ଗ୍ରାମରେ ହୋଇଥିବା ବେଳେ ତାଙ୍କ ନାମ କୃଷ୍ଣାପଦ ସରକାର, ବୟସ 42 ବର୍ଷ। ତାଙ୍କର ଛୋଟ ଛୋଟ ଦୁଇଟି ପୁଅ, ଗୋଟିଏ ଝିଅ ଅଛି। ସେ ଠିକାଦାର କାମ କରନ୍ତି। ସେ ଜିଲ୍ଲା ହସ୍ପିଟାଲ ନିକଟ କଲୋନୀରେ ରହୁଥିଲେ। ଆଜି ସକାଳୁ ଘରୁ ବଜାରକୁ ପରିବା ପାଇଁ ବାଇକ୍ ଯୋଗେ ଯାଉଥିବା ବେଳେ କାଲିମେଳା ଆଡ଼ୁ ଦ୍ରୁତଗତିରେ ଆସୁଥିବା ଏକ ହାଇୱା ଧକ୍କା ଦେଇଥିଲା। ସେ ଛିଟିକି ଯାଇ ଚକ ତଳେ ପଡ଼ିଯାଇଥିଲେ। ଚକ ତାଙ୍କ ଛାତି ଉପରେ ଚଢ଼ି ଯାଇଥିଲା। ସଙ୍ଗେ ସଙ୍ଗେ ନିକଟସ୍ଥ ଲୋକେ ହସ୍ପିଟାଲକୁ ନେଇଯାଇଥିଲେ। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ କିଛି ସମୟ ଚାପା ଉତ୍ତେଜନା ହୋଇଥିଲା। ମାଲକାନଗିରି ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଜାରି ରଖିଛନ୍ତି। ପୋଲିସ ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରି ଡ୍ରାଇଭରକୁ ଗିରଫ କରିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜିଲ୍ଲା ହସ୍ପିଟାଲ ସମ୍ମୁଖରେ 326 ନମ୍ବର ଜାତୀୟ ରାଜପଥ ଯାଇଛି। ହସ୍ପିଟାଲକୁ ଲାଗି ଦୁଇ ପାର୍ଶ୍ୱରେ କଲୋନୀ, ଆର୍ଏମ୍ସି କାର୍ଯ୍ୟାଳୟ ଥିଲେ ମଧ୍ୟ ଟ୍ରାଫିକ୍ ପୋଷ୍ଟଟିଏ ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ହସ୍ପିଟାଲ ଛକରେ ଟ୍ରାଫିକ୍ ପୋଷ୍ଟଟିଏ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। ଶ୍ରୀ ସରକାରଙ୍କର ମୃତ୍ୟୁ ଖବର ପାଇ ମାଲକାନଗିରି ସହରରେ ଶୋକର ଛାୟା ଖେଳିଯାଇଛି। ଜିଲ୍ଲା ଠିକାଦାର ସଂଘର କର୍ମକର୍ତ୍ତା ଅନ୍ୟମାନେ ହସ୍ପିଟାଲରେ ପହଞ୍ଚି ଶୋକ ପ୍ରକାଶ ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
କିଛି ସମୟ ଆଗରେ ଯୋଉ ଦୁର୍ଘଟଣାଟା ଘଟିଛି ମେଡିକାଲ ଛକ ଆଗରେ, ତାର ଯୋଉ ଡମ୍ପର ସାଙ୍ଗରେ ଦୁର୍ଘଟଣା ହେଇଛି। ପିଚୁ ବଜରି ଲୋଡ ଥିଲା ଗାଡ଼ିରେ। ଆଉ ଆଙ୍କେ ଘରୁ ଏପଟୁ ବାହାରିଲା ବେଳେ ଜଣା ପଡ଼ିଲା ନାଇଁ, ସେ ଚକ ତଳେ ପଡ଼ିଛି। ତାପରେ ଆମେ ଦେଖିଲା ବେଳକୁ ଦେଖିଲୁ ଯେ MB 22 ନମ୍ବରର ସେ କୃଷ୍ଣପଦ ସରକାର, ତାକୁ ମେଡିକାଲ ଆଡମିଟ୍ କରାହେଲା। କିଛି ସମୟ ପରେ ତାର ଡେଡ୍ ବଡି, ମାନେ ଡାକ୍ତର ଘୋଷଣା କଲେ ଯେ ତାର ଦେହାନ୍ତ ହେଇଯାଇଛି। ମୋ ନାଁ ଶୁଭେନ୍ଦୁ ସରକାର।
ସାର୍, ଘଟଣା ତ ମୁଁ ସ୍ପଟରେ ନଥିଲି। ମୁଁ ଫୋନରେ ଜାଣିଲି ମୋ ଭଞ୍ଜା ଆକ୍ସିଡେଣ୍ଟ ହେଇଛି। ଏ ତା ଘର ନୂଆ ମେଡିକାଲ ସାମ୍ନାରେ ଜଷ୍ଟ ବାହାରିକିରି ମେଡିକାଲ ବାହାରିଲା, ସେ ସାମ୍ନାରେ ଆକ୍ସିଡେଣ୍ଟ ହେଇଛି, ଟିପର ଆକ୍ସିଡେଣ୍ଟ କଲା, ସେତିକି ଜାଣିଛି। ଆଉ ତାପରେ ମେଡିକାଲ ଆସି ଦେଖିଲାରୁ ତାଙ୍କେ ତ ଆଉ ନାହାନ୍ତି, ଆମ ଭଞ୍ଜା ଆଉ ନାହିଁ, ଡେଥ୍ ହେଇଗଲା। ଆଉ ସାର୍, ମୁଁ ବେଶୀ କିଛି କହିପାରିବିନି।
ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।